ଶୋଭାଯାତ୍ରାରେ ସାମିଲ ହେଲେ କର୍ମୀ ଓ ନେତା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିବା ସାରା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ମୁଖ୍ୟମନ୍ତ୍ରୀ ଏହି ଆୱାର୍ଡକୁ 4.5 କୋଟି ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଏହାକୁ ନେଇ ବୁଧବାର ସ୍ଥାନୀୟ 40 ନମ୍ବର ୱାର୍ଡ ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆଙ୍କୁଲି ବଡ଼ସାହି ସ୍ଥିତ ମା କନକଦୁର୍ଗା ଯୁବକ ସଂଘ କାର୍ଯ୍ୟାଳୟଠାରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏକ ଉତ୍ସବର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା। ରାଜ୍ୟର ବିକାଶ ଦିଗରେ ନବୀନ ପଟ୍ଟନାୟକ କାର୍ଯ୍ୟ କରିଚାଲିଛନ୍ତି। ଏହାଦ୍ୱାରା ରାଜ୍ୟବାସୀ ଦୀର୍ଘ ବର୍ଷ ଧରି ତାଙ୍କୁ ସମର୍ଥନ ଦେଇଆସିଛନ୍ତି। ରାଜ୍ୟର ଉନ୍ନତି ପଥରେ ସମସ୍ତେ ସାମିଲ ହେବା ସହ ସେ ନିବେଦନ କରିଥିଲେ। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଓଡ଼ିଶା ଗର୍ବିତ ବୋଲି କହିବା ସହ 4.5 କୋଟି ଓଡ଼ିଆଙ୍କ ହୃଦୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି କହିଥିଲେ। ସାରା ଭାରତବର୍ଷରେ ନବୀନ ପଟ୍ଟନାୟକଙ୍କ ନୀତିକୁ ଅନୁସରଣ କରାଯାଉଥିବା ଯୋଗୁଁ ଏହାକୁ ନେଇ ସବୁ ଓଡ଼ିଆ ଗର୍ବିତ ବୋଲି ସେ କହିଥିଲେ।
ଦେଖନ୍ତୁ, ଆଙ୍କୁଲି ଗାଁ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଆଜି ବ୍ରହ୍ମପୁର ସହରର ମୋ ସହିତ MLA ଅଛନ୍ତି, ମେୟର ଅଛନ୍ତି, ସବୁ କର୍ପୋରେଟରମାନେ ଅଛନ୍ତି ଏବଂ ସମସ୍ତ ବିଜେଡ଼ିର ନେତୃବୃନ୍ଦ ଅଛନ୍ତି, ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଅଛନ୍ତି, ପୂର୍ବତନ କର୍ପୋରେଟରମାନେ ଅଛନ୍ତି, ପ୍ରାୟ ବ୍ରହ୍ମପୁର ସହରର ଆଗଧାଡ଼ିର ସମସ୍ତ ନେତୃବୃନ୍ଦ ଏଠି ଆସିଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଆଙ୍କୁଲି ଗାଁର ଲୋକମାନଙ୍କର କେତେ ସ୍ନେହ, କେତେ ଶ୍ରଦ୍ଧା। ସେମାନଙ୍କର ସ୍ନେହ ଶ୍ରଦ୍ଧା ଆମକୁ ଡାକି ଏଠି ଆଣିଛି ଆଜି ଏବଂ ବିଘ୍ନ ବିନାଶ ଗଣେଶଙ୍କର ଆଶୀର୍ବାଦ ମଧ୍ୟ ନେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ମାନ ମିଳିଛି, ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବ ଗୌରବ ଏବଂ ବିଶ୍ୱ ପାଇଁ ମଧ୍ୟ ଗର୍ବ ଗୌରବ, କାହିଁକି ଜାତିସଂଘ ମଧ୍ୟ ପ୍ରଶଂସା କରୁଛି ତାଙ୍କର ସମ୍ବର୍ଦ୍ଧନା ଯେଉଁ ମାନେ ସେ ଯେଉଁ ହେଇଛନ୍ତି, ସମ୍ବର୍ଦ୍ଧିତ ହେଇଥିଲେ, ତାଙ୍କର ସମ୍ବର୍ଦ୍ଧନା ପାଇଁ ମଧ୍ୟ ଆଜି ଆମେ ପୁନର୍ବାର କିଛି ମାନେ ନିଜେ ନିଜେ ଆମର ନିଜର କଥା ତାଙ୍କ ପାଇଁ ଯେଉଁ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ ସ୍ପେଶାଲି ଆମର ଭାଗ୍ୟ ବାବୁ ଯିଏକି ଅଛନ୍ତି ଏବଂ ସନ୍ତୁ ବାବୁ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସବୁ ବନ୍ଧୁମାନେ ମିଶିକିରି ଏଇଟା ଆୟୋଜନ କରିଛନ୍ତି, କାଞ୍ଚି ଆଣ୍ଡ ଅନ୍ୟମାନେ ସମସ୍ତେ। ସମସ୍ତଙ୍କୁ ଏବଂ ଗାଁବାସୀ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଯେ ଏ ପ୍ରକାର କାର୍ଯ୍ୟକ୍ରମ ପାଇଁ ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ଆମେ ମଧ୍ୟ ଆସିପାରିଲୁ ଏବଂ ସେଥିରେ ଅଂଶଗ୍ରହଣ କରୁଛୁ। ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ଗଣେଶ ପୂଜା ଅବସରରେ ଆଜି ଆଙ୍କୁଲି ଆସି ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଗଣେଶଙ୍କ ଆଶୀର୍ବାଦ ନେବା ସହିତ ଆଙ୍କୁଲିବାସୀଙ୍କର ମଧ୍ୟ ଆଶୀର୍ବାଦ ମିଳିଛି, ତାଙ୍କର ସ୍ନେହ ଶ୍ରଦ୍ଧା ମିଳିଛି ଏବଂ ଅତି ଉଚ୍ଚ କୋଟିର ସମ୍ବର୍ଦ୍ଧିତ କରିଛନ୍ତି। କାରଣ ନୂତନ ଭାବେ କାଉନସିଲ୍ ହେବା ପରେ ସେମାନଙ୍କ ଗୋଟେ ଇଚ୍ଛା ଥିଲା ସବୁ କର୍ପୋରେଟର ଏବଂ ମେୟରକୁ ଡାକି ସମ୍ବର୍ଦ୍ଧିତ କରିବା ପାଇଁ। ତାହା ବିଭିନ୍ନ କାର୍ଯ୍ୟକ୍ରମ ଥିବା ଯୋଗୁଁ, ବ୍ୟସ୍ତତା ଯୋଗୁଁ ହୋଇପାରୁନଥିଲା, କିନ୍ତୁ ଆଜି ତାହା ହେଇପାରିଛି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ସେଥିରେ ଯାହା ଆମର ଆବଶ୍ୟକତା ରହିଛି ଆମେ ନିଶ୍ଚିତ ଭାବେ କରିବା। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସବୁ ଅଞ୍ଚଳର ଲୋକମାନେ କିଭଳି ମିନିମମ୍ ସୁବିଧା ପାଇପାରିବେ ଏବଂ ସବୁ ପ୍ରକାର ଯେତେ ସରକାରୀ ଯୋଜନା ତାହା କିଭଳି ପାଇପାରିବେ। ଏବଂ ବିଶେଷ ଭାବେ ଏଇ ଅଞ୍ଚଳରେ ମଧ୍ୟ ଖୁସିର କଥା ହେଉଛି, ଅଳ୍ପ ଦିନ ତଳେ ଗୋଟେ ଅର୍ବାନ୍ ହେଲ୍ଥ ସେଣ୍ଟର ମଧ୍ୟ ଖୋଲାଯାଇଛି ଏବଂ ଏ ଅଞ୍ଚଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ସ୍ମାର୍ଟ ସ୍କୁଲ ବି ଦେଇଛନ୍ତି। ତେଣୁ ଏ ଅଞ୍ଚଳବାସୀ ଅତ୍ୟନ୍ତ ଖୁସି ଏବଂ ସମସ୍ତଙ୍କୁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଯୋଗାଇ ଦେଇଛନ୍ତି। ଏ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ ସଦସ୍ୟଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି।
ଆମ ଗାଁର ଜନସାଧାରଣ ବହୁତ ଖୁସି, ଯେହେତୁ ଗୋଟିଏ ଥରରେ MP ମହୋଦୟ ଶେଖର ଭାଇନା, ବିକ୍ରମ ବାବୁ ଆସିଥିଲେ, ମେୟର ମ୍ୟାଡ଼ାମ୍ ଆସିଥିଲେ, ଡେପୁଟି ମେୟର ବିବେକ ବାବୁ, ଡକ୍ଟର ଛାୟା ପଟ୍ଟନାୟକ ସାର୍ ଯିଏ ପୂର୍ବରୁ 5 ଥର MLA, ଏବଂ ସୁଭାଷ ମହାରଣା ଏବଂ ଆମର ସବୁ କର୍ପୋରେଟର ମାନେ ଆସିଥିଲେ। ବହୁତ ଖୁସିର କଥା। ଆମର କନକ ଦୁର୍ଗା ଯେଉଁ ପୂଜା କମିଟି ଆୟୋଜନ କରିଛନ୍ତି, ବହୁତ ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ଆଉ ସମସ୍ତେ ଆସି ଆପଣ ଶୁଣିଲେ, ସମସ୍ତେ ଗାଁ ପାଇଁ ସମସ୍ତଙ୍କର ଅବଦାନ ଅଛି। ଆଗକୁ ମଧ୍ୟ ଆମ ଗାଁର ନିଶ୍ଚୟ ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।